ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଆଜି ପରଠାରୁ ବ୍ୟାଙ୍କରେ ବଦଳିବନି 2000 ଟଙ୍କା ନୋଟ୍। ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟରେ ଉପଲବ୍ଧ ହେବ ଏହି ସୁବିଧା। ଯଦି ଆପଣଙ୍କ ପାଖେ 2000 ଟଙ୍କା ନୋଟ୍ ଅଛି, ତେବେ ଆଜି ଏହାକୁ ବଦଳାଇବା ପାଇଁ ଏବଂ ଆପଣଙ୍କ ଆକାଉଣ୍ଟରେ ଜମା କରିବାର ଶେଷ ସୁଯୋଗ। ଅକ୍ଟୋବର 7 ପରେ 2000 ଟଙ୍କିଆ ନୋଟ୍ ବିନିମୟ ହେବ ନାହିଁ, କିନ୍ତୁ ବ୍ୟାଙ୍କରେ ଜମା ହେବ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଆଜି ପରଠାରୁ ବ୍ୟାଙ୍କରେ ବଦଳିବନି 2000 ଟଙ୍କିଆ ନୋଟ୍। ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟରେ ଉପଲବ୍ଧ ହେବ ଏହି ସୁବିଧା। ଯଦି ଆପଣଙ୍କ ପାଖେ ନୋଟ୍ ଅଛି, ତେବେ ଆଜିଠାରୁ ଏହାକୁ ବଦଳାଇବା ପାଇଁ ଆପଣଙ୍କ ଆକାଉଣ୍ଟରେ ଜମା କରିବା ଶେଷ ସୁଯୋଗ। ଅକ୍ଟୋବର 7 ତାରିଖ ପରେ 2000 ଟଙ୍କିଆ ନୋଟ୍ ବିନିମୟ ହେବ ନାହିଁ କିମ୍ବା ବ୍ୟାଙ୍କରେ ଜମା ହେବ ନାହିଁ। ତେବେ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ଏହାକୁ ପରିବର୍ତ୍ତନ କରିବାର ସୁବିଧା ରହିଛି। ଯେଉଁମାନେ ଯିବାକୁ ଅସମର୍ଥ, ସେମାନେ ପୋଷ୍ଟ ମାଧ୍ୟମରେ ନୋଟ୍ ବିନିମୟ କରିବାକୁ ସମର୍ଥ ହେବେ। ଆରବିଆଇ କହିଛି, 96% ଅର୍ଥାତ୍ 3.43 ଲାକ୍ସ କୋଟି ଟଙ୍କା ମୂଲ୍ୟର 2000 ନୋଟ୍ ବ୍ୟାଙ୍କରୁ ଫେରିଛି। ସେଥିମଧ୍ୟରୁ 86% ନୋଟ୍ ଜମା ହୋଇଥିବା ବେଳେ 13% ଛୋଟ ମୂଲ୍ୟର ନୋଟ୍ ସହିତ ବିନିମୟ ହୋଇଛି। ତଥାପି 3.37% ଅର୍ଥାତ୍ 12,000 କୋଟି ଟଙ୍କିଆ ନୋଟ୍ ବଜାରରେ ଅଛି। ଆରବିଆଇ ଦ୍ୱାରା ଜାରି ବିବୃତ୍ତି ଏହା ମଧ୍ୟ କୁହାଯାଇଛି ଯେ ଅକ୍ଟୋବର 7 ତାରିଖ ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ବୈଧ ରହିବ। ନୋଟ୍ କିମ୍ବା ଆଇନ ଶୃଙ୍ଖଳାକାରୀ ସଂସ୍ଥା କାର୍ଯ୍ୟକାରୀ କରିପାରିବେ। ସରକାରୀ ବିଭାଗ କିମ୍ବା ସରକାରୀ କର୍ତ୍ତୃପକ୍ଷ 19ଟି ଆରବିଆଇ ନିଗମ କାର୍ଯ୍ୟାଳୟରେ 2000 ଟଙ୍କା ନୋଟ୍ ଜମା କରିବାକୁ ସକ୍ଷମ ହେବେ ଏବଂ ସେତେବେଳେ ଯାଞ୍ଚ କିମ୍ବା ପ୍ରକ୍ରିୟା ସମୟରେ ଏହା ଆବଶ୍ୟକ ହୁଏ।